ବନ୍ଦ ହେଲା 2025 ଆଇପିଏଲ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍କୁ ବନ୍ଦ ରଖାଯାଇଛି। ଭାରତ ପାକ୍ ମଧ୍ୟରେ ଉତ୍ତେଜନା ସ୍ଥିତିକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ବାକି ଥିବା ମ୍ୟାଚ୍ ମଧ୍ୟରେ ଏହାକୁ ସ୍ଥଗିତ ରଖାଯାଇଛି। ମେ 9ରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ବୈଠକ ପରେ ଏହି ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜିଠାରୁ ଆଇପିଏଲ୍ର ମ୍ୟାଚ୍ ବନ୍ଦ ରହିବ। ପ୍ରଥମେ ବିଦେଶୀ କ୍ରିକେଟରମାନଙ୍କୁ ସେମାନଙ୍କ ଘରକୁ ପଠାଯିବ। ବିସିସିଆଇ ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା କରିବ ବୋଲି ସୂଚନା ମିଳିଛି। ଆଇପିଏଲ୍ 2025ରେ 8 ମେ ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯାଇଛି। ଏଥିରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ ମଧ୍ୟରେ ସାମିଲ ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା କାରଣରୁ 8 ମେ ବୁଧବାର ଧର୍ମଶାଳାରେ ଆୟୋଜିତ ଏହି ମୁକାବିଲା ଅଧାରୁ ହିଁ ରଦ୍ଦ କରାଯାଇଥିଲା। ସେହିପରି ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମକୁ ଖାଲି କରାଯାଇଥିଲା। ଖେଳାଳିଙ୍କୁ ଧର୍ମଶାଳାରୁ ଦିଲ୍ଲୀ ଆଣିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବହାର କରାଯାଇଥିଲା ବୋଲି ସୂଚନା ମିଳିଛି।